ପରମେଶ୍ୱର କଥା ହେବା ପରମେଶ୍ୱର, ସେ ନୀରବ ରହି ନ ପାରନ୍ତି। ସେ ଅତୀତରେ କଥା ହେଇଥିଲେ, ସେ ଆଜି ମଧ୍ୟ କଥା ହୁଅନ୍ତି, ଆଜି ମଧ୍ୟ କଥା ହୁଅନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେ କଥା ହେବେ। ଅତୀତରେ କଥା ହେଇଥିଲେ, ବର୍ତ୍ତମାନ କଥା ହଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେ କଥା ହେବେ। କିନ୍ତୁ ସବୁଠାରୁ ବଡ ବିଷୟ ଯେ ଏଇଟା ପରମେଶ୍ୱରଙ୍କର ରବ, ତାକୁ ଆମେ ବାରି ପାରିବା ବଡ ବିଷୟ। ପରମେଶ୍ୱର କଥା ହୁଅନ୍ତି, କିନ୍ତୁ ଏଇଟା ହିଁ ପରମେଶ୍ୱରଙ୍କ ରବ ବୋଲି ଆମେ କେମିତି ବାରି ପାରିବା? ଏଇଟା ହଉଛି ବାସ୍ତବ ସମସ୍ୟା ଆଜି। ଏଇଟା ହିଁ ବାସ୍ତବ ସମସ୍ୟା। ତେଣୁ ଆଜିର ଏଇ ଶିକ୍ଷାରେ ମୁଁ ଆପଣମାନଙ୍କୁ ଗୋଟେ ସନ୍ତୁଳିତ ଶିକ୍ଷା ଦେବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିପାରିବେ, ବୁଝିପାରିବେ ଈଶ୍ୱର କିପରି କଥା ହୁଅନ୍ତି। ଈଶ୍ୱର କଥା ହୁଅନ୍ତି। ଆପଣ ଦେଖିବେ ଏବ୍ରୀ ପୁସ୍ତକ ତାର 1 ପର୍ବ 1 ପଦ। ଏବ୍ରୀ ତାର 1 ପର୍ବ 1 ପଦ। ହଁ।
ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି।
ହଁ, ସେ କେମିତି କଥା ହେଇଥିଲେ? ସେ କଥା କହିଥିଲେ ବିଭିନ୍ନ ଭାଗରେ, ବିଭିନ୍ନ ଭାବରେ ସେ କଥା ହେଇଥିଲେ। ପରମେଶ୍ୱର ସେ କଥା ହୁଅନ୍ତି। ଏବ୍ରୀ 12 ପର୍ବ 25 ପଦ।
ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି ତାହାଙ୍କ ଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ।
ଆମେ ଦେଖୁ ତାର 1 ପର୍ବ 1 ପଦରେ ଦେଖୁଛୁ, ସେ କଥା କହିଥିଲେ, ଆଉ ଲେଖା ଅଛି ବର୍ତ୍ତମାନ ସେ କଥା କହୁଛନ୍ତି। ସେ କଥା ହେଇଥିଲେ ଆଉ ସେ ବର୍ତ୍ତମାନ ମଧ୍ୟ କଥା ହଉଛନ୍ତି। ଆଜି ଆମମାନେ ଧ୍ୟାନ କରିବା ପାଇଁ ଯାଉଛି ଈଶ୍ୱର କିପରି କଥା ହୁଅନ୍ତି। ପ୍ରଥମ ବିଷୟ, ଈଶ୍ୱର ଆପଣା ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି। ସେ କେମିତି କଥା ହୁଅନ୍ତି? ଆପଣା ପୁତ୍ରଙ୍କ ଦ୍ଵାରା ସେ କଥା ହୁଅନ୍ତି। ଏବ୍ରୀ ତାର 1 ପର୍ବ 1-2 ପଦ।
ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ସେ କେମିତି କଥା ହେଇଛନ୍ତି? ଆପଣା ପୁତ୍ରଙ୍କ ଦ୍ୱାରା। ଈଶ୍ୱର କିପରି କଥା ହୁଅନ୍ତି? ଆପଣା ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି। ତାଙ୍କ ପୁତ୍ର ଆମ ସହିତ କଥା ହୁଅନ୍ତି। ସେ ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି। ଯଦି ଯୋହନ ତାର 1 ପର୍ବ 14 ପଦ ଦେଖିବେ, ଯୋହନ 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଯୀଶୁ କିଏ ଅଟନ୍ତି? ବାକ୍ୟ ଅଟନ୍ତି। ସେ ବାକ୍ୟ କେମିତି ହେଲେ? ସେ ଦେହବନ୍ତ ହେଲେ, ଦେହ ଦାନ କଲେ ଆଉ ସେ କଥା ହୁଅନ୍ତି। ଏଟା ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସେ ଆମ ସହିତ କଥା ହୁଅନ୍ତି। ଯୀଶୁ କହିଲେ ମୁଁ ମାର୍ଗ, ମାନେ ଏଇ ରାସ୍ତାରେ ଚାଲ ବୋଲି ସେ ଆମକୁ କହିଛନ୍ତି। ସେ ସତ୍ୟ ଅଟନ୍ତି, ତମେ ଏଇଠୁ ଶିଖ। ସେ ଜ୍ୟୋତି ବୋଲି କହିଛନ୍ତି, ତୁମେ ଏଭଳି ଭାବରେ ଚାଲ। ସେ ଆମର ଉତ୍ତମ ମେଷପାଳକ, ମାନେ ମୋର କଥା ମାନ। କାରଣ ଯୀଶୁ ହଉଛନ୍ତି ପିତା ଈଶ୍ୱରଙ୍କର ଭଏସ, ସେ ହଉଛନ୍ତି ତାଙ୍କର ସ୍ୱର। ପିତା ଯାହା କଥା ହେବା ପାଇଁ ଚାହାନ୍ତି ଆପଣ ପୁତ୍ରଙ୍କ ଦ୍ଵାରା ଆଜି ମଧ୍ୟ ଆମ ସହିତ କଥା ହୁଅନ୍ତି। ରାସ୍ତା ଏଇଟା, ରାସ୍ତା ଏଇଟା ନୁହେଁ, ଏଇ ରାସ୍ତାରେ ଯାଅ ନାହିଁ, ସେ କଥା ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ମାର୍ଗ ଅଟନ୍ତି ଆଉ ସେ ଦେଖାଇଛନ୍ତି ଏଇ ମାର୍ଗରେ ଚାଲିବ। ସେ କଥା ହୁଅନ୍ତି। ଯୀଶୁଙ୍କ ସମ୍ପର୍କରେ ଗୋଟିଏ ଭାବବାଣୀ ହେଇଥିଲା, ଯାହା ଆପଣମାନେ ଦେଖିବେ ଦ୍ୱିତୀୟ ବିବରଣ ତାର 18 ପର୍ବ 18 ପଦ। ଦ୍ୱିତୀୟ ବିବରଣ ତାର 18 ପର୍ବ 18 ପଦ।
ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ୍ୟ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା ଓ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା ଓ ଆମ୍ଭେ ତାହାଙ୍କୁ ଯେ ଯେ ଆଜ୍ଞା ଦେବା, ତାହା ସେ ସେମାନଙ୍କୁ କହିବେ।
ଭାବବାଣୀ ହେଇଥିଲା ଯେ ପ୍ରଭୁ ଯୀଶୁ ଆସିବେ ଆଉ କଥା ହେବେ, ତାହାଙ୍କ ଦ୍ଵାରା ସେ କଥା ହେବେ। ମୋଶାଙ୍କର ତୁଲ୍ୟ। ତେଣୁ ଉଠେଇବେ ସେ, ଆଉ ସେ ଆସିବେ ଆଉ କଥା ହେବେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କରେ ବାଇବଲରେ ଲେଖା ଅଛି। ଆମେ ଯେତେବେଳେ ତାହା ପଢୁ, ଆମେ ଜାଣୁ ପ୍ରଭୁ ଡାଇରେକ୍ଟଲି ଆମ ସହିତ କଥା ହଉଛନ୍ତି ଯୀଶୁଙ୍କ ମାଧ୍ୟମରେ, ଯୀଶୁଙ୍କ ଦ୍ଵାରା ସେ ଆମ ସହିତ କଥା ହଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଆଦର୍ଶ ରଖିକି ଯାଇଛନ୍ତି, ଯାହାକୁ ଆମେ ଫଲୋ କରିପାରିବା। ପ୍ରଥମ ପିତର ତାର 2 ପର୍ବ 21 ପଦ। ପ୍ରଥମ ପିତର 2 ପର୍ବ 21 ପଦ।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ଆମେ ବର୍ତ୍ତମାନ କଣ କରିପାରିବା? ଯୀଶୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପଛରେ ଚାଲିପାରିବା। ସେ କୁହନ୍ତି, ତୁମେ ଏମିତି ଚାଲ। ସେ କଥା ହୁଅନ୍ତି ଆମ ସହିତ ଯୀଶୁଙ୍କର ଦ୍ଵାରା। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆମ ସହିତ କିଭଳି ଭାବରେ କଥା ହୁଅନ୍ତି? ଆପଣା ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି, ପୁତ୍ରଙ୍କର ବାକ୍ୟ ମାଧ୍ୟମରେ କଥା ହୁଅନ୍ତି। ଯୋହନ 7 ପର୍ବ ତାର 46 ପଦ।
ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାରେ କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାରେ କହିନାହିଁ।
କେମିତି କଥା ହୁଅନ୍ତି ଯୀଶୁ? କୌଣସି ମନୁଷ୍ୟ ସେପରି କେବେ କଥା ହେଇନି। ତେଣୁ ତାଙ୍କର ଭଏସ ଶୁଣିବାକୁ ଚେଷ୍ଟା କରନ୍ତୁ ଯୀଶୁ, କାରଣ ତାଙ୍କର ପରି କିଏ କଥା ହେଇନାହାନ୍ତି। ଆମମାନଙ୍କ ଜୀବନ ଟିକେ ଟିକେ ବଦଳିଛି। କେମିତି ଏଇଟା ଟିକେ ଟିକେ ବଦଳିଛି? ଯୀଶୁଙ୍କର କଥା ମାନିବା ଦ୍ଵାରା। ୟାର ପୂର୍ବରୁ ତ ଶୈତାନର କଥା ମାନୁଥିଲୁ, ସେ ଯାହା କହୁଥିଲେ ହଁ ହଁ କରୁଥିଲୁ, ତାର ପଛରେ ଯାଉଥିଲୁ। କିନ୍ତୁ ଏବେ ଆମେ ଯୀଶୁଙ୍କର କଥା। ତେଣୁ ଆପଣ ଯେତେବେଳେ ବାଇବେଲ କିଣିବେ, ଗୋଟେ ବାଇବେଲଟା ଆସେ ରେଡ ଲେଟର ବାଇବେଲ। ଯୀଶୁ ଯାହା ଯାହା କହିଛନ୍ତି ତାକୁ ରେଡ ଲେଟର ଲେଖା ହେଇଛି। ଇଂଲିଶରେ ବି ଆସେ, ଓଡ଼ିଆରେ ବି ଆସେ। ଆପଣ ସଂଗ୍ରହ କରିକି ପଢନ୍ତୁ ଯୀଶୁ କଣ କହୁଛନ୍ତି ଆଉ ଯୀଶୁଙ୍କ ମାଧ୍ୟମରେ ପିତା ପରମେଶ୍ୱର କଣ କହୁଛନ୍ତି, ଆପଣ ଜାଣିପାରିବେ। ମାର୍କ ତାର 9 ପର୍ବ 7 ପଦ। ମାର୍କ 9 ପର୍ବ ତାର 7 ପଦ।
ପୁଣି ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର।
କାହାର କଥା ଶୁଣ? ୟାଙ୍କ କଥା ଶୁଣ। ତାହାଙ୍କର, କାହାଙ୍କର, ୟାହାଙ୍କର ନାହିଁ, ୟାଙ୍କର କଥା ଶୁଣ। ଆପଣ କାହାର କଥା ଶୁଣୁଛନ୍ତି? ଅନେକ ଥର ଆମେ ଚେଷ୍ଟା କରୁ ଯୀଶୁଙ୍କ ବିଷୟରେ ଯେଉଁମାନେ କହୁଛନ୍ତି ତାଙ୍କ କଥା ଶୁଣିବାକୁ ଚେଷ୍ଟା କରୁ, କିନ୍ତୁ ଯୀଶୁଙ୍କର କଥା ଶୁଣିବାକୁ ଇଚ୍ଛା କରୁନୁ। ଯୀଶୁଙ୍କର କଥା ଶୁଣ। ଅଳ୍ପ ସମୟ ପାଇଁ ଶିଷ୍ୟମାନେ ଭ୍ରମିତ ହେଇଥିଲେ, କାରଣ ସେଇଠି ଏଲିୟ ମୋଶା ବି ଆସିଛନ୍ତି। ଏଲିୟ ମୋଶାଙ୍କ ହୁଏତ ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ଆସିପାରନ୍ତି, କିନ୍ତୁ କାହାର କଥା ଶୁଣିବାର ଅଛି, ଜାଣିବାର ଅଛି। ଆଜିର ସମୟରେ ଲୋକମାନେ ଦାସଙ୍କର କଥାକୁ ବେଶୀ ଗୁରୁତ୍ୱ ଦଉଛନ୍ତି, ଯୀଶୁଙ୍କର କଥାକୁ। ଦାସମାନେ ଆସୁଥିବେ, ଯାଉଥିବେ, ଏଲିୟ ଆଉ ମୋଶା ଆସିବେ, ସାକ୍ଷାତ କରି ପଳେଇବେ, କିନ୍ତୁ ୟାଙ୍କ କଥା ଶୁଣିବେ। ପିତା କେମିତି କଥା ହୁଅନ୍ତି? ଆପଣା ପୁତ୍ରଙ୍କ ଦ୍ଵାରା ସେ କଥା ହୁଅନ୍ତି। ଏଇଟା ପ୍ରଥମ ବିଷୟ। ପ୍ରଭୁ କେମିତି କଥା ହୁଅନ୍ତି? ଆପଣ ପୁତ୍ରଙ୍କ ଦ୍ଵାରା। ଆଉ ଦ୍ୱିତୀୟ ବିଷୟ, ସେ କେମିତି କଥା ହୁଅନ୍ତି? ଏବ୍ରୀ ତାର 3 ପର୍ବ 7 ପଦ। ଏବ୍ରୀ 3 ପର୍ବ 7 ପଦ।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ।
କିଏ କହନ୍ତି? ଦ୍ୱିତୀୟରେ ପବିତ୍ର ଆତ୍ମା କୁହନ୍ତି। ପ୍ରଥମରେ ପିତା କେମିତି କଥା ହୁଅନ୍ତି, ଈଶ୍ୱର କେମିତି କଥା ହୁଅନ୍ତି? ଆପଣ ପୁତ୍ରଙ୍କ ଦ୍ଵାରା। ଦ୍ୱିତୀୟରେ କେମିତି କଥା ହୁଅନ୍ତି? ପବିତ୍ର ଆତ୍ମାଙ୍କ ଦ୍ଵାରା। ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି।
ପବିତ୍ର ଆତ୍ମା କଥା ହଉଛନ୍ତି ଆଜି ମଧ୍ୟ। ଆମେ ତାଙ୍କର କ୍ଷୀଣ ରବ ଶୁଣି ପାରୁଛୁ। ଯଦି ଆପଣ ଶୁଣିବା ପାଇଁ କର୍ଣ୍ଣ ପ୍ରସ୍ତୁତ କରିବେ, ସେ କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କାନ ଲଗାଇବେ ସେପଟେ, ଆପଣ ଶୁଣିପାରିବେ। ଯୋହନ ତାର 14 ପର୍ବ 26 ପଦ ଯଦି ଦେଖିବେ, ଯୋହନ 14 ତାର 26।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେଇ ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ହଁ, ସେ ଶିକ୍ଷା ଦେବେ ମାନେ ସେ କଥା ହେବେ ଆଉ ସ୍ମରଣ ବି କରାଇବେ। ଯୀଶୁ କଣ କହିଛନ୍ତି ସେଇଟା ବି କହିବେ ଆଉ ଇଏ ବି ଶିକ୍ଷା ଦେବେ। ପବିତ୍ର ଆତ୍ମା ଈଶ୍ୱର ବି ଶିକ୍ଷା ଦେବେ। ପିତା କେମିତି କଥା ହୁଅନ୍ତି ଦେଖ। ଆମେ ବେଳେ ପ୍ରାର୍ଥନା, ପ୍ରଭୁ ମୋ ସହିତ କଥା ହୁଅ, ମୋ ସହିତ। ପ୍ରଭୁ କହୁଛନ୍ତି, ମୁଁ ତ କଥା ହେବା ପ୍ରସ୍ତୁତ ଅଛି। ପବିତ୍ର ଆତ୍ମା ଆମ ସହିତ କଥା ହୁଅନ୍ତି। ପବିତ୍ର ଆତ୍ମାଙ୍କ ଦ୍ଵାରା ପିତା କଥା ହୁଅନ୍ତି। ଆପଣ ଯଦି ଦେଖିବେ ପ୍ରକାଶିତ ବାକ୍ୟରେ, ଖୋଲନ୍ତୁ ମୋ ସହିତ ଦେଖିବେ ପ୍ରକାଶିତ ବାକ୍ୟ ତାର 2 ପର୍ବ 7 ପଦ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି?
ମଣ୍ଡଳୀ ଗଣକୁ କଣ କହନ୍ତି? ଆତ୍ମା କହନ୍ତି। କଣ କହନ୍ତି? ହଁ, ପଢନ୍ତୁ।
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ଆତ୍ମା କହନ୍ତି। ପଢିବାର ଆବଶ୍ୟକ ନାହିଁ, ଖାଲି ଦେଖନ୍ତୁ 2 ପର୍ବ 11 ପଦ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ମାନେ ମଣ୍ଡଳୀ ଗଣକୁ ଆତ୍ମା କଥା ହୁଅନ୍ତି। ତାପରେ ଆପଣ ଦେଖିବେ 17 ପଦ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଏ ସ୍ଥାନରେ ଆମେ ଦେଖୁଛୁ ମଣ୍ଡଳୀ ଗଣ ସହିତ ଆତ୍ମା କଥା ହୁଅନ୍ତି। ଆପଣ 29 ପଦ ଦେଖନ୍ତୁ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? 3 ପର୍ବ 6 ପଦ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? 13 ପଦ ଲେଖାଯାଉଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତା ଶୁଣୁ। 22 ପଦ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ତା ମାନେ ଆତ୍ମା କହନ୍ତି। ପିତା କେମିତି କଥା ହୁଅନ୍ତି? ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। ଈଶ୍ୱର କେମିତି କଥା ହୁଅନ୍ତି ତାହା ଆମେ ଶାସ୍ତ୍ର ଅନୁସାରେ ଦେଖୁଛୁ। ଆମେ ୟାଡୁ ସିଆଡୁ ଶୁଣିକି କହୁଛୁ, ନାଇଁ ପ୍ରଭୁ ମୋ ସହିତ କଥା ହେଲେ। ପ୍ରଭୁ କେମିତି କଥା ହୁଅନ୍ତି? ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି। ଈଶ୍ୱର କେମିତି କଥା ହୁଅନ୍ତି? ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। କଥା ହେବାର ମାଧ୍ୟମ ସେ ବ୍ୟବହାର କରନ୍ତି ପବିତ୍ର ଆତ୍ମାଙ୍କ ଦ୍ଵାରା। ଏବେ ମଣ୍ଡଳୀ ସହିତ କେମିତି କଥା ହଉଛନ୍ତି? ଆପଣ ଆତ୍ମାଙ୍କ ଦ୍ଵାରା କଥା ହଉଛନ୍ତି। ସପ୍ତ ମଣ୍ଡଳୀଙ୍କ ସହିତ କଥା ହଉଛନ୍ତି। ଯାହାର କାନ ଅଛି ସେ ଶୁଣୁ, ଶୁଣୁ, କାରଣ ଆତ୍ମା କଥା ହୁଅନ୍ତି। ଯିଶାଇୟ ପୁସ୍ତକ ତାର 11 ପର୍ବ 2 ପଦ। ଯିଶାଇୟ ପୁସ୍ତକ ତାର 11 ପର୍ବ 2 ପଦ।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
ହଁ, ପବିତ୍ର ଆତ୍ମା କେମିତି କଥା ହୁଅନ୍ତି? ଏଠି ତାଙ୍କର ଛଅଟି ଫଙ୍କସନ ବିଷୟ ଲେଖା। ସେ କେମିତି ଫଙ୍କସନ କରନ୍ତି, ସେ କେମିତି କଥା। ସଦାପ୍ରଭୁଙ୍କ ଆତ୍ମା କେମିତି ଆତ୍ମା? ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ମନ୍ତ୍ରଣାର ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା। ଏଭଳି ଭାବରେ ସେ ଫଙ୍କସନ କରନ୍ତି। ତାଙ୍କର କାର୍ଯ୍ୟ ଏ ପ୍ରକାର। ଆଉ ଯଦି ଆପଣ ଦେଖିବେ, ସେଇଭଳି ଫଙ୍କସନ କେମିତି କରନ୍ତି ସେ? ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ମନ୍ତ୍ରଣା ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା, ସଦାପ୍ରଭୁ ବିଷୟକ ଭୟର ଆତ୍ମା। ଆଉ ଯଦି ଆମେ ନୂତନ ନିୟମରେ ଆସୁଛୁ, ଆମେ ଦେଖୁଛୁ କଣ? ଦାନ ଗୁଡ଼ିକ, ଅନେକ ଆତ୍ମିକ ଦାନ ଦ୍ଵାରା ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି। ଅନେକ ଆତ୍ମିକ ଦାନ ଦ୍ଵାରା ସେ ଆମ ସହିତ କଥା ହଉଛି। ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ କଥା ହୁଅନ୍ତି। ଯଦି ଆପଣ ଦେଖିବେ ପ୍ରେରିତ ତାର 10 ପର୍ବ 19-20, ପ୍ରେରିତ 10:19 ଏବଂ 20।
ପିତର ସେହି ଦର୍ଶନ ବିଷୟ ଚିନ୍ତା କରୁଥିବା ସମୟରେ ଆତ୍ମା ତାଙ୍କୁ କହିଲେ, ଦେଖ, ତିନି ଜଣ ଲୋକ ତୁମ୍ଭକୁ ଖୋଜୁଅଛନ୍ତି। ଉଠ, ତଳକୁ।
କିଏ କହିଲେ? ଆତ୍ମା ତାଙ୍କୁ କହିଲେ। ଆତ୍ମା ପିତରଙ୍କୁ କହିଲେ। ଆତ୍ମା କହନ୍ତି, ଆତ୍ମାଙ୍କ ଦ୍ଵାରା ପ୍ରଭୁ କଥା ହୁଅନ୍ତି। 13 ପର୍ବ 2 ପଦ, ପ୍ରେରିତ 13 ପର୍ବ 2 ପଦ।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର।
ପବିତ୍ର ଆତ୍ମା କହିଲେ। ପରମେଶ୍ୱର କେମିତି କଥା ହୁଅନ୍ତି? ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। 20 ପର୍ବ 23 ପଦ।
ମୋ ପାଇଁ ଯେ ବନ୍ଧନ ଓ କ୍ଲେଶ ରହିଅଛି, ଏହା ପବିତ୍ର ଆତ୍ମାରେ ନଗରେ ନଗରେ ମତେ ସାକ୍ଷ୍ୟ ଦେଉଅଛନ୍ତି।
ନଗରେ ନଗରେ ପବିତ୍ର ଆତ୍ମା କହୁଛନ୍ତି, ପବିତ୍ର ଆତ୍ମା କଥା ହୁଅନ୍ତି। ପ୍ରଥମ ପିତର 4 ପର୍ବ 1 ପଦ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯିଏ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ପ୍ରଥମ ତୀମଥି 4 ପର୍ବ 1 ପଦ। ପ୍ରଥମ ତୀମଥି 4 ପର୍ବ 1 ପଦ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଦେଖାଯାଉଛି ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି। କଣ କହୁଛନ୍ତି ଯେ ଶେଷ କାଳରେ, ଉତ୍ତର କାଳରେ ଆତ୍ମା କହୁଛନ୍ତି। ଆତ୍ମା କଥା ହୁଅନ୍ତି। ପରମେଶ୍ୱର କେମିତି କଥା ହୁଅନ୍ତି? ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। ଆଉ ତୃତୀୟରେ ଈଶ୍ୱର କିପରି କଥା ହୁଅନ୍ତି? ଏବ୍ରୀ 4 ପର୍ବ 12 ପଦ। ଏବ୍ରୀ 4 ପର୍ବ ତାର 12 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, ସେ ଜୀବନ୍ତ ବାକ୍ୟ ଦ୍ଵାରା କଥା ହୁଅନ୍ତି। ସେ ଆପଣା ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି, ଆପଣା ଆତ୍ମା ପବିତ୍ର ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି, ପବିତ୍ର ଶାସ୍ତ୍ର ଦ୍ଵାରା କଥା ହୁଅନ୍ତି, ବାକ୍ୟ ଦ୍ଵାରା କଥା ହୁଅନ୍ତି। ଆମେ କହୁଛୁ ନା, ଆଜି ପ୍ରଭୁ ମତେ ବାକ୍ୟ ଦ୍ଵାରା କଥା ହେଲେ, ଏଇ ବାକ୍ୟ ଦ୍ଵାରା କଥା ହେଲେ, ଏଇ ବାକ୍ୟ ଦ୍ଵାରା କଥା ହେଲେ। ଆଜିର ବାକ୍ୟ ମୋ ପାଇଁ ଥିଲା, ଆଜି ପ୍ରଭୁ ମତେ ସ୍ପଷ୍ଟ ଭାବରେ କହିଲେ ବାକ୍ୟ ଦ୍ଵାରା। ଆମେ ଯେତେବେଳେ ବାଇବଲ ପଢୁଛୁ, ଆମକୁ ଲାଗେ ସତେ ଯେମିତି ପ୍ରଭୁ ଆମ ସହିତ ବସି ସାକ୍ଷାତରେ କଥା ହଉଛନ୍ତି। ଆମେ ସେ ସ୍ୱରକୁ ବାରିପାରୁ। ପ୍ରଭୁ କୁହନ୍ତି, ପୁଅରେ ଝିଅରେ, ଏଇଟା ମୁଁ ତତେ କହିବା ପାଇଁ ଚାହେଁ। ପ୍ରଭୁ କେମିତି କଥା ହୁଅନ୍ତି? ବାକ୍ୟ ଦ୍ଵାରା କଥା ହୁଅନ୍ତି। ତାଙ୍କ ନାମର ଜୟଗାନ। ଆଉ ସେ ବାକ୍ୟ ଜୀବନ୍ତ ବାକ୍ୟ ଅଟେ, କାର୍ଯ୍ୟ ସାଧକ ବାକ୍ୟ। ଦ୍ୱିତୀୟ ତୀମଥି 3 ପର୍ବ 16-17।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଦେଖନ୍ତୁ ଈଶ୍ୱର କେମିତି କଥା ହୁଅନ୍ତି। ଆଉ ସେ ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ଆଉ ତା ଶିକ୍ଷା ପାଇଁ, ଅନୁଯୋଗ ପାଇଁ, ସଂଶୋଧନ ପାଇଁ, ଧାର୍ମିକ ଜୀବନ କାଟିବା ପାଇଁ ଆମକୁ ସାହାଯ୍ୟ କରେ, ଯୋଉଦ୍ୱାରା ଆପଣ ସିଦ୍ଧ ହେଇପାରିବେ। ଆମର ଜୀବନ କେମିତି ବଦଳେ? ବାକ୍ୟ ଦ୍ୱାରା ବଦଳେ। ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆମ ଜୀବନର ଅସଜଡ଼ା ବିଷୟକୁ ସଜାଡ଼ି ଦିଅନ୍ତି। ଈଶ୍ୱର ବାକ୍ୟ ଦ୍ୱାରା କଥା ହୁଅନ୍ତି। ମୁଁ ଯୋଉ ଯୋଉ ମାଧ୍ୟମ କହୁଛି, ପ୍ରଭୁ ଯେମିତି କଥା ହୁଅନ୍ତି ସେଟାକୁ ଆପଣ ଫଲୋ କରିବେ। ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ପଢିବା ପାଇଁ ଆରମ୍ଭ କରିବେ। ବାଇବଲରେ ଯୀଶୁଙ୍କ ବିଷୟରେ ଯାହା ଲେଖା ହେଇଛି, ଯୀଶୁ ଯାହା କହୁଛନ୍ତି ପଢିବା ପାଇଁ ଚେଷ୍ଟା କରିବେ। ପବିତ୍ର ଆତ୍ମାଙ୍କ ରବ ଶୁଣିବା ପାଇଁ ଚେଷ୍ଟା କରିବେ ଆଉ ଶାସ୍ତ୍ର ପଢିବେ। କାରଣ ବାଇବଲ ଦ୍ୱାରା ପ୍ରଭୁ କଥା ହୁଅନ୍ତି, ରିଟେନ ୱାର୍ଡ ଅଫ ଗଡ। ସେ କଥା ହୁଅନ୍ତି। ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ମହିମା ହଉ। ତେଣୁ ମାଥିଉ 4 ପର୍ବ 4 ପଦ ଦେଖିବେ, ମାଥିଉ 4 ପର୍ବ 4 ପଦ।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
କେମିତି ବଞ୍ଚିବ? ବାକ୍ୟରେ ବଞ୍ଚିବ। ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଦ୍ଵାରା ସେ ବଞ୍ଚିବ। ତେଣୁ ବାକ୍ୟ ଦରକାର। ଆୟୁବ କହୁଛନ୍ତି, ମୋର ଆହାର ଅପେକ୍ଷା ତୁମର ମୁଖର ବାକ୍ୟ ଅଧିକ ସଞ୍ଚୟ କରିଛି। ସଞ୍ଚୟ, ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। ଧନ ସମ୍ପତ୍ତି ନୁହଁ। ଧନ ସମ୍ପତ୍ତି ଜଗତରେ କାମ ଆସିବ, କିନ୍ତୁ ଆତ୍ମିକ ଜୀବନ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଦରକାର। ବାକ୍ୟ ଆମମାନଙ୍କର ଦୈନିକ ଆହାର ଅଟେ। ଗତ ଦିନ ମାନଙ୍କରେ ଆପଣମାନଙ୍କ ସାକ୍ଷ୍ୟ ଆମେ ଶୁଣୁଥିଲୁ। ବାଇବେଲ ଟ୍ୟୁଟୋରିଆଲରେ ଜଡ଼ିତ ହେବା ଦ୍ୱାରା ଆପଣମାନେ କିପରି ଆଶୀର୍ବାଦ ଲାଭ ହୋଇଛନ୍ତି। ଆମେ ସମସ୍ତଙ୍କ ସାକ୍ଷ୍ୟ ଶୁଣିପାରିନୁ। ଆମେ ପର୍ଯ୍ୟାୟକ୍ରମରେ ମଝି ମଝିରେ ଆପଣମାନଙ୍କ ସାକ୍ଷ୍ୟ ଶୁଣିବୁ, ପ୍ରଭୁଙ୍କର ଗୌରବ ନିମନ୍ତେ ଯେ ପ୍ରଭୁ କେମିତି ବାକ୍ୟ ଦ୍ୱାରା କଥା ହୁଅନ୍ତି, କାରଣ ତାଙ୍କ ବାକ୍ୟ ଜୀବନ୍ତ ଅଟେ। ଆଉ ଚତୁର୍ଥରେ ଈଶ୍ୱର କେମିତି କଥା ହୁଅନ୍ତି? ଏବ୍ରୀ 3 ପର୍ବ ତାର 13 ପଦ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ଏବେ କେମିତି କଥା ହୁଅନ୍ତି? ତାଙ୍କ ସାଧୁ ଭକ୍ତ ମାନଙ୍କ ଦ୍ୱାରା କଥା ହୁଅନ୍ତି। ଚତୁର୍ଥରେ ପ୍ରଭୁ କେମିତି କଥା ହୁଅନ୍ତି? ତାଙ୍କର ସାଧୁ ମାନଙ୍କ ଦ୍ୱାରା, ତାଙ୍କର ଭକ୍ତ ଦାସ ମାନଙ୍କ ଦ୍ୱାରା ସେ କଥା ହୁଅନ୍ତି। ସାଧୁ ମାନଙ୍କ ଦ୍ୱାରା କଥା ହୁଅନ୍ତି। କେମିତି କଥା ହୁଅନ୍ତି? ସେ କାଳେ ଆମେ ପତିତ ହେଇଯିବୁ, କାଳେ ଆମେ ପ୍ରବଞ୍ଚିତ ହେଇଯିବୁ, କାଳେ ଆମେ କଠିନ ମନା ହେଇଯିବୁ, ସେଥିପାଇଁ ସେ କଣ କରନ୍ତି? ତାଙ୍କର ଦାସମାନଙ୍କ ଦ୍ୱାରା କଥା। ତେଣୁ ଆମେ ପ୍ରଭୁଙ୍କର ଦାସମାନେ ଯାହା କୁହନ୍ତି, ତାଙ୍କ ସାଧୁ ଦାସମାନେ ଯାହା କୁହନ୍ତି, ତାହା ଆମମାନେ ପ୍ରଭୁଙ୍କର ରବ ବୋଲି ଆମେ ଗ୍ରହଣ କରିବା। ଲୋକମାନେ ବେଳେ ବେଳେ କୁହନ୍ତି, ଆଜ୍ଞା, ଆପଣଙ୍କ ଦେଇ ପ୍ରଭୁ ମୋ ସହିତ କଥା ହେଲେ, ଆପଣ ଯାହା କହୁଥିଲେ ଆଜ୍ଞା, ପ୍ରଭୁ ମତେ ଡାଇରେକ୍ଟ ସେଗୁଡାକୁ ମନେ ପକେଇ ଦଉଥିଲେ, ସେଗୁଡାକୁ ମୁଁ କରିଛି। ଆପଣମାନଙ୍କ ମନେ ଥିବ, ଆମେ ସେ ପ୍ରକାର ହୁଏ। ବେଳେ ବେଳେ ମୁଁ ବି କାହାର ପ୍ରଚାର ଶୁଣେ ଆଉ ମତେ ଲାଗେ ଯେ ପ୍ରଭୁ ତାଙ୍କ ଦେଇ ମତେ କଥା ହଉଛନ୍ତି, ତାଙ୍କ ଦେଇ ମତେ ସଂଶୋଧନ କରୁଛନ୍ତି, ତାଙ୍କ ଦେଇ ମତେ ଉତ୍ସାହିତ କରୁଛନ୍ତି, ତାଙ୍କ ଦେଇ ମତେ ସେ ବଳିଷ୍ଠ କରୁଛନ୍ତି। ମୁଁ ନିରାଶ ଥିବା ସମୟରେ ତାଙ୍କ ଦେଇ ମତେ ସାନ୍ତ୍ୱନା ଦଉଛନ୍ତି। ତ ପ୍ରଭୁ କଣ କରନ୍ତି? ତାଙ୍କର ସାଧୁ ଭକ୍ତମାନଙ୍କୁ ବ୍ୟବହାର କରନ୍ତି। କଣ କରିବା ପାଇଁ? ଉତ୍ସାହିତ କରିବା, ଆମମାନଙ୍କୁ ଦୁର୍ବଳ ସମୟରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ବ୍ୟବହାର କରନ୍ତି। ଏବ୍ରୀ 10 ପର୍ବ 25 ପଦ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଦେଖନ୍ତୁ, ଆମେ କଣ କରିବା ଅଛି ଏବେ? ପ୍ରଭୁଙ୍କର ଲୋକମାନେ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଦରକାର। ସାଧୁ ବିଶ୍ୱାସୀ ମାନେ। ସାଧୁ କହିଲେ କେବଳ ସେବକ ମାନେ ନୁହନ୍ତି, ସାଧୁ କହିଲେ ବିଶ୍ୱାସୀମାନଙ୍କୁ ବି ବୁଝାଏ, ପ୍ରଭୁ ଭକ୍ତ ଲୋକମାନଙ୍କୁ ବୁଝାଏ। ମତେ ଅନେକ ଥର ପ୍ରଭୁଙ୍କର ଅଭିଷିକ୍ତ ବୟୋଜ୍ୟେଷ୍ଠ ଲୋକମାନେ ସେବା କରିନାହାନ୍ତି, ସେବକ ନୁହନ୍ତି, କିନ୍ତୁ ସାଧୁ ଅଟନ୍ତି, ସେମାନେ କଥା ହେଇଛନ୍ତି ଆଉ ମତେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆଶୀର୍ବାଦ ପ୍ରାପ୍ତ ହେଇଛି। କାରଣ ସେମାନେ ପ୍ରଭୁରେ ବଳିଷ୍ଠ ଲୋକମାନେ। ବେଳେ ବେଳେ ଅନେକ ମତେ ଫୋନ କରି କୁହନ୍ତି, ନିରଞ୍ଜନ ବାବୁ, ଏଇଟା ମୁଁ ତୁମକୁ କହୁଛି, ଏଇଟା ମନେ ରଖିବ, ଏଇଟା ଲେଖିକି ରଖିବ, ଏଇଟା ତୁମ ପାଇଁ ମୁଁ କହୁଛି, ଏଇଟା ଅନ୍ୟମାନଙ୍କୁ ଟିକେ ଜଣେଇଦେବ, ପ୍ରଭୁ ମତେ ଜଣାଉଛନ୍ତି। ପରମେଶ୍ୱର ଆପଣା ସାଧୁମାନଙ୍କ ଦ୍ଵାରା ସେ କଥା ହୁଅନ୍ତି। ତାଙ୍କ ନାମର ଜୟଗାନ ହୁଏ, ତାଙ୍କ ନାମର ଗୌରବ ହୁଏ, ସେ କଥା ହୁଅନ୍ତି ତାଙ୍କ ସାଧୁମାନଙ୍କ ଦ୍ଵାରା। ତେଣୁ ଆମେ କେଉଁମାନଙ୍କର କଥା ଶୁଣିବା ଦରକାର? ଯେଉଁମାନେ ସ୍ପିରିଟ ଫିଲ୍ଡ ଆଉ ସ୍କ୍ରିପଚର ଫିଲ୍ଡ, ଦି ପ୍ରକାର ଲୋକ ଅଛନ୍ତି। ଗୋଟେ ହଉଛି ସ୍ପିରିଟ ଫିଲ୍ଡ, ଆତ୍ମାରେ ପୂର୍ଣ୍ଣ, ଆଉ ଗୋଟେ ହଉଛି ବାକ୍ୟରେ ପୂର୍ଣ୍ଣ। ଏମାନଙ୍କର କଥା ଆମେ ଶୁଣିବା ଦରକାର। ଯେଉଁମାନେ ଆତ୍ମାରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଟନ୍ତି ଆଉ ଈଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ ଅଟନ୍ତି, ଆମେ ସେମାନଙ୍କ କଥା ଶୁଣିବା ଦରକାର। ଏସ୍ତର ପୁସ୍ତକ ତାର 4 ପର୍ବ 13-14।
ତେଣୁ ମର୍ଦ୍ଦଖୟ ଏଷ୍ଟରକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ସବୁ ଯିହୁଦୀୟମାନଙ୍କ ମଧ୍ୟରୁ କେବଳ ତୁମ୍ଭେ ରାଜଗୃହରେ ଥିବାରୁ ଯେ ରକ୍ଷା ପାଇବ, ଏହା ମନରେ ନ ଭାବ। ଯେବେ ତୁମ୍ଭେ ଏହି ସମୟରେ ସର୍ବତୋଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ, ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
ଏଷ୍ଟେର ସହିତ ପ୍ରଭୁ କେମିତି କଥା ହେଲେ? ମର୍ଦ୍ଦଖୟ ସହିତ କଥା ହେଲେ। ମର୍ଦ୍ଦଖୟ ଦ୍ଵାରା ପ୍ରଭୁ ଏଷ୍ଟେର ସହିତ କଥା ହେଲେ। ମର୍ଦ୍ଦଖୟ ଜଣେ ପ୍ରଭୁ ଭୟରେ ଲୋକ ଥିଲେ, ସାଧୁ ଭକ୍ତ ଥିଲେ। ଏଷ୍ଟରଙ୍କୁ କଥା ହେଲେ ପ୍ରଭୁ। ଯୋଆବ ରାଜାଙ୍କୁ, ଦାଉଦ ରାଜାଙ୍କୁ ଆଡଭାଇସ କରୁଛନ୍ତି, ଆଜ୍ଞା, ଲୋକମାନଙ୍କୁ ଗଣନା କରନ୍ତୁ ନାହିଁ, ପ୍ରଭୁଙ୍କ ଲୋକମାନଙ୍କର ଗଣନା କରନ୍ତୁ ନାହିଁ। କିନ୍ତୁ ତାଙ୍କର କଥା ମାନିଲେନି। ଆପଣ ଦେଖିବେ ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ସାମୁଏଲ ତାର 24 ପର୍ବ, ଦ୍ୱିତୀୟ ସାମୁଏଲ 24 ପର୍ବ 2ରୁ 4।
ତହିଁରେ ରାଜା ଆପଣା ନିକଟସ୍ଥ ସେନାପତି ଯୋୟାବକୁ କହିଲେ, ତୁମ୍ଭେମାନେ ଦାନ ଠାରୁ ବେର୍ଶେବା ପର୍ଯ୍ୟନ୍ତ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟ ଦେଇ ଭ୍ରମଣ କରି ଲୋକମାନଙ୍କୁ ଗଣନା କର, ତାହେଲେ ମୁଁ ଲୋକମାନଙ୍କର ସଂଖ୍ୟା ଜାଣିପାରିବି। ଏଥିରେ ଯୋୟାବ ରାଜାଙ୍କୁ କହିଲେ, ଏବେ ଯେତେ ଲୋକ ଅଛନ୍ତି, ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ସେମାନଙ୍କୁ ଶତଗୁଣ ବୃଦ୍ଧି କରନ୍ତୁ ଓ ମୋ ପ୍ରଭୁ ମହାରାଜଙ୍କ ଚକ୍ଷୁ ତାହା ଦେଖୁ। ମାତ୍ର ମୋ ପ୍ରଭୁ ମହାରାଜ ଏପରି କର୍ମ କରିବା ପାଇଁ କାହିଁକି ସନ୍ତୋଷ ପାଉଅଛନ୍ତି? ତଥାପି ଯୋୟାବ ଉପରେ ଓ ସେନାପତିମାନଙ୍କ ଉପରେ ରାଜାଙ୍କ ବାକ୍ୟ ପ୍ରବଳ ହେଲା। ତହୁଁ ଯୋୟାବ ଓ ସେନାପତିମାନେ ଇସ୍ରାଏଲ ଲୋକମାନଙ୍କୁ ଗଣନା କରିବା ପାଇଁ ରାଜାଙ୍କ ସାକ୍ଷାତରୁ ଗମନ କଲେ।
ଦେଖନ୍ତୁ, ପ୍ରଭୁ କେମିତି କଥା ହୁଅନ୍ତି ତାଙ୍କ ଦାସମାନଙ୍କ ଦ୍ଵାରା। ଯୋଆବ ରାଜାଙ୍କୁ କହୁଛନ୍ତି, ରାଜା, ଗଣନା କରନ୍ତୁ ନାହିଁ, ଏଇ କାମ କରିବା କଥା ନୁହଁ, ଆପଣ କାହିଁକି କରୁଛନ୍ତି? ସେ କହିଲେ, ମୁଁ ରାଜା ନା ତୁମେ ରାଜା? ବେଳେ ବେଳେ ଲୋକମାନେ ଆମ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି। ଆମେ କଣ ହଉ, ବଡ ପ୍ରଭୁ ଭକ୍ତ ଦେଖେଇ ହଉଛି ଆଉ ମତେ ଶିକ୍ଷା ଦେବ, ମତେ କଣ ଜ୍ଞାନ ନାହିଁ, ମୁଁ କଣ ଜାଣି ନାହିଁ? ତାପରେ ସମସ୍ୟା ହୁଏ। ପ୍ରଭୁ କେମିତି କଥା ହୁଅନ୍ତି? ପ୍ରଭୁ କେମିତି କଥା ହୁଅନ୍ତି? ତାଙ୍କର ଦାସମାନଙ୍କ ଦ୍ୱାରା କଥା ହୁଅନ୍ତି, ତାଙ୍କ ସାଧୁମାନଙ୍କ ଦ୍ୱାରା। ସେମାନେ କେମିତି ଅଟନ୍ତି? ସେମାନେ ସ୍ପିରିଟ ଫିଲ୍ଡ ଅଟନ୍ତି ଆଉ ସେମାନେ ସ୍କ୍ରିପ୍ଚର ଫିଲ୍ଡ ଅଟନ୍ତି। ଦି ପ୍ରକାର ଲୋକମାନେ ଶୁଣିବେ, ସେମାନେ ଆତ୍ମାରେ ପୂର୍ଣ୍ଣ ଆଉ ବାକ୍ୟରେ ପୂର୍ଣ୍ଣ। ସେମାନଙ୍କର କଥା ଆମେ ଶୁଣିବା ଦରକାର। ଶୁଣିଲେ ନାହିଁ, ପରେ କଣ ହଉଛି? 10 ପଦ ପଢନ୍ତୁ।
ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି।
ଦେଖନ୍ତୁ, ମତେ ମୂର୍ଖର କର୍ମ କରିଛି। ପ୍ରଭୁ କଥା ହଉଛନ୍ତି ଯୋଆବ ଦ୍ଵାରା। ସେ କଥା ହେବା ପାଇଁ ଚାହୁଁଛନ୍ତି। ସେ କହିଲେ, ମୁଁ ନାହିଁ, ମୋର କଥା ହଉ, ଏଇଟା ହେବା ଦରକାର। କିନ୍ତୁ ପରବର୍ତ୍ତୀ କଣ କହୁଛନ୍ତି? ତାଙ୍କ ହୃଦୟ ଆଘାତ ଦଉଛି, ନା, ଏଇଟା ମୁଁ କରିବାର ନଥିଲା। ସେ ଅନୁତପ୍ତ ହଉଛନ୍ତି, ସେ ଖେଦମାନ ହଉଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ଗୋଟେ ମୂର୍ଖର କାମ କରିଛି। ବେଳେ ବେଳେ ଆମେ ପ୍ରଭୁଙ୍କର ସାଧୁ ଭକ୍ତ ମାନଙ୍କ କଥା ଶୁଣି ନଥାଉ, ପରବର୍ତ୍ତୀ ସମୟରେ ପସ୍ତାଇଥାଉ, ଆଜ୍ଞା, ଆପଣଙ୍କ କଥା ଟିକେ ଶୁଣିଥିଲେ ହେଇଥାନ୍ତା ଆଜ୍ଞା, ମୂର୍ଖ ଭଳିଆ ହେଇଗଲି ଆଜ୍ଞା, ମୁଁ ଏକ ଜିଦିଆ ହେଇଗଲି ଆଜ୍ଞା, ମୋର କଥାରେ ମୁଁ ରହିଗଲି ଆଉ କଥା ଶୁଣିଲି ନାହିଁ। ସେତେବେଳେ ସମୟ ଅଧିକା ହେଇଯାଇଥାଏ। ତେଣୁ ଆମମାନେ ପ୍ରଭୁଙ୍କର ସାଧୁ ଭକ୍ତ ମାନଙ୍କର କଥା ମଧ୍ୟ ଶୁଣିବା ପାଇଁ ଚେଷ୍ଟିତ ହେବା ଦରକାର। ପଢିବେ ଟିକେ ହିତୋପଦେଶ ତାର 27 ପର୍ବ 5 ପଦ ଆଉ 6 ପଦ।
ଗୁପ୍ତ ପ୍ରେମଠାରୁ ପ୍ରକାଶିତ ଅନୁଯୋଗ ଭଲ। ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ।
କଣ ହୁଏ? ଗୁପ୍ତ ପ୍ରେମ ଠାରୁ ପ୍ରକାଶ୍ୟ ଅନୁଯୋଗ ଭଲ। ବେଳେ ବେଳେ ପ୍ରଭୁଙ୍କ ଲୋକମାନେ ଅନୁଯୋଗ କରନ୍ତି। ଆମେ କଣ କରୁ? ତୁମେ କିଏ କହିବା ପାଇଁ? ତୁମେ କଣ ପ୍ରଭୁ? ତୁମେ କହିଲେ ମୁଁ ମାନିବି। କଣ ହୁଏ? ଅନୁଯୋଗ ମିଳେ। କିନ୍ତୁ କିଛି ଲୋକ କଣ କରନ୍ତି? ଆମକୁ ପ୍ରେମ ଦେଖାନ୍ତି, କିନ୍ତୁ ତା ଆମ ପାଇଁ ବହୁଳ ହେଇଯାଏ। ପରେ ପସ୍ତାଇବା ପାଇଁ ପଡେ, ଆରେ ଆରେ, ତାଙ୍କ କଥା ମୁଁ ମାନିବାର ଥିଲା, ମୁଁ ଇଏ ମତେ ବହୁତ ପ୍ରେମ ଦେଖାଇଲେ, କିନ୍ତୁ ୟାଙ୍କ କଥାରେ ପଡିକି ମୁଁ ଫାନ୍ଦରେ ପଡିଲି। ଗୁଡିଏ ଜାଗାରେ ହୁଏ ସେ। ଆପଣ ମାନେ ବୁଝିପାରୁଥିବେ। ଆପଣଙ୍କ ଝିଅର ବାହାଘର ପାଇଁ ଗୋଟେ ପ୍ରସ୍ତାବ ଆସିବ, ଜଣେ କହିବ, ମନା କରିବ, ନାଇଁ ସେଠି କରନି। ଜଣେ କହିବେ, ତା କଥା ଶୁଣ ନାଇଁ, ମୋ ବେକାର କଥା, ତାକୁ କଣ ଜଣା ଅଛି, ମୋ କଥା ମୁଁ କହୁଛି ପରା, ମୁଁ ରିଲେଟିଭ, ମୁଁ ନିଜ ଲୋକ, ମୋ କଥା। ପସ୍ତେଇଛୁ, ପରେ ଭାବିଛୁ ନାଇଁ ନାଇଁ, ସେ ଠିକ କଥା କହୁଛି। ଲେଖାଯାଉଛି, ଗୁପ୍ତ ପ୍ରେମ ଠାରୁ ପ୍ରକାଶିତ ଅନୁଯୋଗ ଭଲ। ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ। ଏଇଟା ବୁଝିବା ଅଛି। ତାପରେ ଆପଣ ଦେଖିବେ 17 ପଦ ଟିକେ ଦେଖନ୍ତୁ।
ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ।
ସେଇଥିପାଇଁ ଆପଣ କଣ କରିବା ଅଛି? ଯେତେବେଳେ ପ୍ରଭୁଙ୍କ ଲୋକମାନେ ଆପଣ କିଛି କହୁଛନ୍ତି, ଆପଣ ଶୁଣିବା ଦରକାର। ସାଧୁ ଲୋକମାନେ, ସେମାନେ ସେବକ ନୁହନ୍ତି, କିନ୍ତୁ ବିଶ୍ୱାସୀ ଅଟନ୍ତି, ସାଧୁ ଭକ୍ତ ଅଟନ୍ତି, ସେମାନଙ୍କର କଥା ଶୁଣିବା ଦରକାର। ବେଳେ ଆମେ କଣ କହୁଛୁ, ତୁମେ କଣ ପାଳକ, ତୁମେ କଣ ପ୍ରଭୁଙ୍କର ଦାସ ହେଇଛ, ତୁମ କଥା ଶୁଣିବି? ପ୍ରଭୁଙ୍କ ଦାସ କହିଲେ ବୋଲେ ଆପଣ କହିଲେ କଣ ମୁଁ ମାନିବି କି? ଏମାନେ କାହାର କଥା ମାନନ୍ତି ନାହିଁ, ନିଜ ମନରେ ଚାଲନ୍ତି। ଆଉ କଣ କୁହନ୍ତି? ପ୍ରଭୁ ମୋ ସହିତ କଥା ହୁଅ, ପ୍ରଭୁ ମୋ ସହିତ କଥା ହୁଅ ପ୍ରଭୁ। ପ୍ରଭୁ କହନ୍ତି, ମୁଁ ତ କଥା ହେବା ପାଇଁ ଚାହୁଁଛି, ତୁମେ ଶୁଣିବା ପାଇଁ ଚାହୁଁନ। ପ୍ରଭୁ କଥା ହୁଅନ୍ତି। ପଞ୍ଚମରେ ପ୍ରଭୁ କେମିତି କଥା ହୁଅନ୍ତି? ଏବ୍ରୀ 13 ପର୍ବ 7 ପଦ। ଏବ୍ରୀ 13 ପର୍ବ ତାର 7 ପଦ।
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ଅବି କଣ କରିବାର ଅଛି? ପଞ୍ଚମରେ ପ୍ରଭୁଙ୍କର ଦାସ ମାନେ, ଯେଉଁ ସେବକ ମାନେ, ସାଧୁ ମାନଙ୍କର କଥା ଶୁଣିବା, ସେବକ ମାନଙ୍କର କଥା ବି ଶୁଣିବା। ସାଧୁ ମାନେ ହୁଏତ ସେବକ ହେଇ ନପାରନ୍ତି, ତେଣୁ ସେମାନଙ୍କ କଥା ବି ଶୁଣିବା ଆଉ ସେବକ ମାନଙ୍କ କଥା ବି ଲେଖାଯାଉଛି, ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର, ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କର ବିଶ୍ୱାସର ଅନୁକାରୀ ହୁଅ। ତାପରେ ଆପଣ ପଢନ୍ତୁ 22 ପଦ।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ବିନୟ କରୁଅଛି, ଏହି ଉପଦେଶ ସହ୍ୟ କର, ଯେଣୁ ମୁଁ ସଂକ୍ଷେପରେ ତୁମ୍ଭମାନଙ୍କୁ ଲେଖିଅଛି।
ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା କଥା ହୁଅନ୍ତି, କିନ୍ତୁ ସେ ଉପଦେଶକୁ କଣ କରିବା ଅଛି? ଆମେ ସହ୍ୟ କରିବାର ଅଛି। ସହ୍ୟ କର। ଅବି ମୁଁ ଆଉ ପ୍ରଭୁଙ୍କ ଦାସ ଗୋଟେ ଜାଗାରେ ପ୍ରଚାର କରିବାକୁ ଯାଇଥିଲି, କହୁଥିଲେ, ଆଜ୍ଞା ଆପଣ ଯୋଉଠି ଗଲେ ଗୋଟେ ସିଧା କଥା ହଉଛନ୍ତି। ଏବେ ସହ୍ୟ କରିଥାନ୍ତୁ, ଗୋଟେ ଟାଇମ ଆସିବ ତାର ଫଳ ପାଇବେ। ଜମିକୁ ଯେତେବେଳେ ହଳ କରାଯାଏ, ମାଟି ବିଦୀର୍ଣ୍ଣ ହେଇଯାଏ, କଷ୍ଟକର ବିଷୟ ଦେଖିବା ପାଇଁ ଲାଗେ। କିନ୍ତୁ ସେ ଯେତେବେଳେ ମାଟି ତାର ଫାଟିଯାଏ, ସେ ଆରାମରେ ବୀଜକୁ ଗ୍ରହଣ କରିପାରେ। ତାପରେ ଜଳସେଚନ କଲେ ଗଛ ବଢିପାରେ, ଫଳ ଆସିପାରେ, କଷ୍ଟ ଲାଗେ। କିନ୍ତୁ ଆମେ ବେଳେ ବେଳେ କଟୁ ଶବ୍ଦ ବ୍ୟବହାର କରୁ, ଲୋକମାନଙ୍କୁ ସମାଲୋଚନା ପରି ଲାଗେ। ଲୋକମାନେ କହୁଛନ୍ତି ଆଜିକାଲି, ଜଣେ ପାପ କରିବା ସମୟରେ ତାର ପାପ ବିଷୟ ତାକୁ ବେଶୀ କୁହ ନାହିଁ, ତାକୁ ଅପମାନ କର ନାହିଁ। ଅପମାନ ନୁହେଁ, ତାକୁ ରିଏଲାଇଜ କରାହଉଛି। ରିଏଲାଇଜ କର ଯେ ତୁମେ ଯୋଉ ପାପ କରୁଛ, ଏଇଠୁ ଯଦି ବାହାରି ଆସିବ ନାହିଁ, ତାର ପରିଣାମ ତୁମକୁ ଭୋଗିବା ପାଇଁ ପଡିବ। ତାକୁ ତାର କଣ୍ଡିସନ ବୁଝିବାର ଅଛି। ସେ ଘୁଷୁରୀ ପାଖରେ ବସିକି ସୀମ ଖାଇବା ସମୟରେ ସେ ଚେତନା ପାଇଲା। ଏମିତି ମଦ ଭାଟିରେ, ବ୍ୟଭିଚାର କାମରେ, ଅନ୍ୟାନ୍ୟ ପାପରେ ଲିପ୍ତ ହୋଇଥିବା ଲୋକମାନଙ୍କୁ ଚେତନା ଆସିବା ଦରକାର, ଯୋଉଦ୍ୱାରା ସେମାନେ ଉଠିକରି ବାପା ଘରକୁ ଆସିବେ। ତେଣୁ କଣ କରିବା ଅଛି? ସହ୍ୟ କରିବାର ଅଛି। ସହ୍ୟ କର। ଦ୍ୱିତୀୟ ତୀମଥି ତାର 2 ପର୍ବ 7 ପଦ। ଦ୍ୱିତୀୟ ତୀମଥି 2 ପର୍ବ 7 ପଦ।
ମୁଁ ଯାହା କହୁଅଛି ତାହା ବିବେଚନା କର, ପ୍ରଭୁ ସମସ୍ତ ବିଷୟରେ ତୁମ୍ଭକୁ ବୁଦ୍ଧି ଦେବେ।
ବାସ୍, ପ୍ରଭୁଙ୍କ ଦାସ କଣ କର? ମୁଁ ଯାହା କହୁଅଛି ତାହା ବିବେଚନା କର, ପ୍ରଭୁ ତୁମକୁ ବୁଦ୍ଧି ଦେବେ। ପ୍ରଭୁଙ୍କ ଦାସ ମାନଙ୍କ ଦ୍ୱାରା ପାଉଲ ତୀମଥି କହୁଛି, ବାବୁ ମୁଁ ତତେ ଯାହା ଯାହା କହୁଛି ଟିକେ ମନେ ରଖିବ, ବିବେଚନା କରିବ ମୁଁ ଯାହା କହୁଛି। ତେଣୁ ପ୍ରଭୁଙ୍କ ଦାସ ମାନେ ପ୍ରଚାର କରିବା ସମୟରେ, କହିବା ସମୟରେ ଅନେକ ଲୋକ ପୁରା ଚିନ୍ତାରେ ମଗ୍ନ ହେଇଯାଆନ୍ତି। କାହିଁକି? ପ୍ରଭୁ କଥା ହଉଛନ୍ତି, ବିବେଚନା କରିବାକୁ ଆରମ୍ଭ କରନ୍ତି। ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ଵାରା କଥା ହୁଅନ୍ତି। ଆପଣ ଯଦି ପ୍ରକାଶିତ ବାକ୍ୟ ଦେଖିବେ, ତାହେଲେ 1 ପର୍ବ 20 ପଦ ଦେଖନ୍ତୁ। ପ୍ରକାଶିତ ବାକ୍ୟ 1 ପର୍ବ 20 ପଦ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସମସ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି: ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ପ୍ରଭୁ କଣ କରିଛନ୍ତି? ନକ୍ଷତ୍ର ମାନଙ୍କୁ ରଖିଛନ୍ତି, ଷ୍ଟାର ମାନଙ୍କୁ ରଖିଛନ୍ତି। ଷ୍ଟାର ମାନେ କିଏ? ଚର୍ଚ୍ଚର ଲିଡର୍ସ ମାନେ, ଚର୍ଚ୍ଚର ପ୍ରଭୁଙ୍କର ଦାସ ମାନେ। ସେମାନଙ୍କୁ ପ୍ରଭୁ ଷ୍ଟାର ଭଳିଆ ରଖିଛନ୍ତି। କଣ ପାଇଁ? ରାସ୍ତା ଦେଖାଇବା ପାଇଁ, ଅନ୍ଧକାରରେ ଠେଲି ଦେବା ପାଇଁ। ଯଦି କୌଣସି ସେବକ ଦ୍ଵାରା ଆପଣ ସତ୍ୟ ମାର୍ଗରେ ନ ଯାଇକରି ଅବାଟରେ ଯାଉଛନ୍ତି, ସେ ଷ୍ଟାର ହେଇନଥିବ। ମଣ୍ଡଳୀରେ ପ୍ରଭୁ ଗୋଟେ ଷ୍ଟାରକୁ ରଖିଛନ୍ତି। ସେ ଷ୍ଟାର କଣ କରନ୍ତି? ଆପଣଙ୍କୁ ଉପରକୁ ଅନେଇବା ପାଇଁ ଶିଖାନ୍ତି। ସେ ଷ୍ଟାର କଣ କରନ୍ତି? ଆପଣଙ୍କୁ ଚାଲିବା ସମୟରେ ଲାଇଟ ଦେଖାନ୍ତି। ଷ୍ଟାର ଆମକୁ କଣ କରେ? ମିଞ୍ଜି ମିଞ୍ଜି ଆଲୋକ ଥାଇପାରେ, ସେ ସୂର୍ଯ୍ୟ ନୁହନ୍ତି। ସୂର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଇଏ ଷ୍ଟାର ଅଟନ୍ତି। ଏ ଷ୍ଟାର କଣ କରନ୍ତି? ଆପଣଙ୍କୁ ମାର୍ଗ ଦେଖାନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ସତ୍ୟ ମାର୍ଗରେ କଢାଇ ଆଣନ୍ତି, ସେମାନେ ବି ଷ୍ଟାର ଭଳି। ତ ପ୍ରଭୁ କଣ କରନ୍ତି? ତାଙ୍କର ସେବକ ମାନଙ୍କ ଦ୍ଵାରା ସେ କଥା ହୁଅନ୍ତି, ତାଙ୍କର ନାମର ଗୌରବ, ତାଙ୍କ ନାମର। ଷଷ୍ଠରେ ପ୍ରଭୁ ଆମ ସହିତ କେମିତି କଥା ହୁଅନ୍ତି? ଷଷ୍ଠରେ ସେ ଆମ ସହିତ କେମିତି କଥା ହୁଅନ୍ତି? ଯାତ୍ରା ପୁସ୍ତକ 2 ପର୍ବ ତାର 11ରୁ 15। ଯାତ୍ରା 2 ତାର 11ରୁ 15।
କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କୁ ଭାର ବହିବାର ଦେଖିଲେ। ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ। ଏହେତୁ ସେ ଏଣେ ତେଣେ ଅନାଇ କାହାକୁ ନ ଦେଖି ସେ ମିସ୍ରୀୟକୁ ବଧ କରି ବାଲିରେ ପୋତି ଦେଲେ। ଆଉ ଦ୍ୱିତୀୟ ଦିନ ସେ ବାହାରକୁ ଯାଇ ଦୁଇ ଜଣ ଏବ୍ରୀଙ୍କୁ ବିବାଦ କରୁଥିବାର ଦେଖି ଦୋଷୀ ଲୋକକୁ କହିଲେ, ତୁମ୍ଭେ ଆପଣା ଭାଇକି କାହିଁକି ପ୍ରହାର କରୁଅଛ? ତହିଁରେ ସେ କହିଲା, କିଏ ତୁମ୍ଭକୁ ଆମ୍ଭମାନଙ୍କ ଉପରେ ରାଜା ଓ ବିଚାରକର୍ତ୍ତା କରି ନିଯୁକ୍ତ କରିଅଛି? ତୁମ୍ଭେ ଯେପରି ସେହି ମିସ୍ରୀୟ ଲୋକକୁ ବଧ କଲ, ସେହିପରି କି ମତେ ବଧ କରିବାକୁ ପାଞ୍ଚୁଅଛ? ତହିଁରେ ମୋଶା ଭୟ ପାଇ କହିଲେ, ଏ କଥା ଅବଶ୍ୟ ପ୍ରକାଶିତ ହୋଇଅଛି। ଅନନ୍ତର ଫାରୋ ଏ କଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦିଅନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ।
ପ୍ରଭୁ କେମିତି କଥା ହୁଅନ୍ତି? ପରିସ୍ଥିତି ଦ୍ଵାରା। ମୋଶା ପରିସ୍ଥିତିକୁ ଦେଖିଲେ ଆଉ ବୁଝିଲେ ଯେ ମୋର ଲୋକମାନଙ୍କ ପରିସ୍ଥିତି ଏମିତି ଅଛି। ପ୍ରଭୁ କଥା ହଉଛନ୍ତି, ଦେଖ ମୋଶା, ତୁମ ଲୋକମାନଙ୍କ ପରିସ୍ଥିତି ଏହା ଅଟେ। ପ୍ରଭୁ ପରିସ୍ଥିତି ଦ୍ଵାରା କଥା ହୁଅନ୍ତି। ଆମର ଚତୁଃପାର୍ଶ୍ୱର ପରିସ୍ଥିତି ଦ୍ଵାରା ଆମ କଥା, ଆମେ ପରିସ୍ଥିତି ଦେଖି ଆମେ ବେଳେ ଭାବି ବସୁ ଆଉ ଆମେ ମନେ ମନେ କଥା ହଉ, କାହିଁକି ପରିସ୍ଥିତି ଏମିତି ହେଲା, କାହିଁକି ପରିସ୍ଥିତି ଏମିତି ହେଲା। ପ୍ରଭୁ ପରିସ୍ଥିତି ଦ୍ଵାରା କଥା ହଉ। ଆପଣ ଦେଖିବେ ଏବ୍ରୀ 11 ପର୍ବ ତାର 24 27। ଏବ୍ରୀ 11 24ରୁ 27।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯିଏ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସୁସ୍ଥିର ରହିଲେ।
ଯାତ୍ରା ପୁସ୍ତକରେ ଯାହା ଲେଖାଯାଉଛି, ଏବ୍ରୀ ପୁସ୍ତକ ଲେଖକ ତାର ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦଉଛନ୍ତି ସେ ପରିସ୍ଥିତି କାହିଁକି ସେମିତି ହେଲା। ସେ ପରିସ୍ଥିତି ସେମିତି ହେବା ଦ୍ଵାରା ମୋଶାଙ୍କ ହୃଦୟରେ ଗୋଟେ ଇଚ୍ଛା ଜାତ ହଉଛି ଆପଣ ଲୋକମାନଙ୍କୁ ଉଦ୍ଧାର କରିବା। ଆଉ ପରମେଶ୍ୱର ସେ ଇଚ୍ଛାକୁ ପୁରା ପରିସ୍ଥିତି ଦ୍ଵାରା କଥା ହୁଅନ୍ତି, ଗୋଟେ ଚିହ୍ନ ଦେଖାନ୍ତି ଚତୁଃପାର୍ଶ୍ୱରେ ଆମକୁ, ଯୋଉମାନେ ବୁଝିପାରୁ। ତେଣୁ ଆପଣ ପ୍ରଥମ ସମୟ 10 ପର୍ବ ତାର 7 ପଦ, ପ୍ରଥମ ସମୟ ତାର 10 ପର୍ବ 7 ପଦ।
ଏହି ସବୁ ଚିହ୍ନ ତୁମ୍ଭ ପ୍ରତି ଘଟିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
ପ୍ରଭୁ କଣ ପରିସ୍ଥିତି ଦେଖାନ୍ତି, ସେ ପରିସ୍ଥିତି ଆମେ ଜାଣୁଛୁ ପ୍ରଭୁ ମୋ ସହିତ କଥା ହଉଛି, ତିଆରି କରୁଛି। ଆମେ ସେ ପରିସ୍ଥିତିକୁ ଅଣଦେଖା ସେ ପରିସ୍ଥିତିକୁ ଆମେ ଇଗ୍ନୋର କରିଥାଉ, ଆମେ ଝାମେଲାରେ ପଡିଥାଉ ପରିସ୍ଥିତି ଦ୍ଵାରା। ଯାକୁବ ଆପଣା ଶ୍ୱଶୁର ଘରୁ ବାହାରି ଆସିଲେ, ସେ ଦେଖିଲେ, ତାର ମୁହଁକୁ ଦେଖିଲେ, ପରିସ୍ଥିତି ଦେଖିଲେ ଠିକ ନାହିଁ, ଆଗ ଭଳିଆ ଇଏ ଆଉ ନାହିଁ, ବାହାରିବା ଆସିବା କଥା ନ ବାହାରିଲେ ପ୍ରୋବ୍ଲେମ ଅଛି। ପରିସ୍ଥିତି ଦ୍ଵାରା ପ୍ରଭୁ କଥା ହୁଅନ୍ତି ଆମ ସହ। ପରିସ୍ଥିତି ଏ ପ୍ରକାର ପରିସ୍ଥିତି ହୁଏ, ସେଟା ଆମେ ବୁଝିବା ଦରକାର। ଆପଣ ମାନେ ଭଲରେ ଜାଣିଛନ୍ତି, ଆପଣ ଯଦି ଜମି କିଣିବା ପାଇଁ ଯାଉଥିବେ, ପରିସ୍ଥିତି ଏମିତି ହବ, ଜଟିଳ ହବ, ଆପଣ ମାନେ ନ କିଣିଲା ଭଳିଆ ହବ, ତଥାପି ଆପଣ ଲାଗିବେ ଯାହା ହେଲେ ମୁଁ କିଣିବି, ଅସ୍ଥିର ଥିବୁ କିନ୍ତୁ କିଣିବି। ବାହାଘର ସମୟରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ, ତଥାପି ଆମେ ଲାଗି ପଡିକି କଥା ହଉଛନ୍ତି ପରିସ୍ଥିତି ଦ୍ୱାରା, ତଥାପି ଆମେ ଆଗ ବଢିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଏବ୍ରୀ ତାର 12 ପର୍ବ 5 ପଦରେ ସେ ପ୍ରଭୁ କେମିତି କଥା ହୁଅନ୍ତି, ଶେଷ ବିଷୟ, ସପ୍ତମ ବିଷୟ। ଏବ୍ରୀ ତାର 12 ପର୍ବ 5 ପଦ।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ପ୍ରଭୁ କେମିତି କଥା ହୁଅନ୍ତି? ଦୁଃଖ କଷ୍ଟ ଦ୍ଵାରା ସେ ପରିସ୍ଥିତି ଆମକୁ କଥା ହୁଅନ୍ତି। ଆମକୁ ଏ ପ୍ରକାର ପରିସ୍ଥିତି ମାନ ଦେଇ ଦିଅ ଯାଆନ୍ତି, ଯଦ୍ୱାରା ଆମେ ବୁଝିପାରିବୁ ଯେ ପ୍ରଭୁ ମତେ ଏଟା କହିବା ପାଇଁ ଚାହୁଁଛି। ଆମର ଦୁଃଖର ସମୟରେ, କଷ୍ଟର ସମୟରେ ଆମେ ପ୍ରଭୁଙ୍କର ବିଷୟକୁ ବୁଝିପାରୁଛୁ। ପ୍ରଭୁ ଏଇଥିପାଇଁ ମୋ ଜୀବନରେ ଏଇଟା କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ ବୁଝିପାରୁଛି, ବାରି ପାରୁଛି, ଆମେ ଏଇଟା କହିଥାଉ। ପ୍ରଭୁ ଅନୁଯୋଗ କରନ୍ତି, ପ୍ରଭୁ ଶାସନ କରନ୍ତି, ଆଉ ତା ଦ୍ଵାରା ସେ କଥା ହୁଅନ୍ତି। ଆମେ ଆଜି ଧ୍ୟାନ କଲୁ ଯେ ଈଶ୍ୱର କିପରି କଥା ହୁଅନ୍ତି। ପ୍ରଥମ ବିଷୟ, ସେ ଆପଣା ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି। ଦ୍ୱିତୀୟ ବିଷୟ, ତାଙ୍କ ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। ତୃତୀୟ ବିଷୟ, ତାଙ୍କ ଶାସ୍ତ୍ର ଦ୍ଵାରା କଥା ହୁଅନ୍ତି। ଆଉ ଚତୁର୍ଥ ବିଷୟ, ତାଙ୍କ ସାଧୁମାନଙ୍କ ଦ୍ଵାରା କଥା ହୁଅନ୍ତି। ପଞ୍ଚମ ବିଷୟ, ତାଙ୍କର ସେବକମାନଙ୍କ ଦ୍ଵାରା କଥା ହୁଅନ୍ତି। ଷଷ୍ଠ ବିଷୟ, ପରିସ୍ଥିତି ଗୁଡିକ ଦ୍ଵାରା କଥା ହୁଅନ୍ତି। ଏବଂ ସପ୍ତମ ବିଷୟ, ଦୁଃଖ ଭୋଗ ସମୟରେ କଥା ହୁଅନ୍ତି। ତେଣୁ ଆମେ ସେ ଗୀତ ବେଳେ ବେଳେ ବୋଲୁ, ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନ। ଦୁଃଖ ଆସିଲେ ତା ପ୍ରଭୁଙ୍କର ଦୂରକୁ ନେବା ପାଇଁ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ନେବା ପାଇଁ। ତାରି ମଧ୍ୟରେ ଗୋଟେ ଶିଖୁ, ଦୁଃଖ ଭୋଗରେ ଆମେ ଶିଖୁ। ମୋର ୟୁଟ୍ୟୁବରେ ଗୋଟେ ମେସେଜ ଆପଣ ପାଇବେ, ଦୁଃଖ ଭୋଗର ପାଠଶାଳା, ସ୍କୁଲ ଅଫ ସଫରିଂ। ସେଇଠି ଆପଣ ଗୁଡିଏ ବିଷୟ ଶିଖିପାରିବେ। ଆମର ଦୁଃଖ ଭୋଗ ସମୟରେ, ଆମର କଷ୍ଟ ସମୟରେ ଆମେ ଗୁଡିଏ ବିଷୟ ଶିଖିଥାଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଜୟଗାନ ହଉ। ପ୍ରଭୁ ଆମ ସହିତ ଏଭଳି ଭାବରେ ସେ ବାକ୍ୟ ଦ୍ଵାରା କଥା ହୁଅନ୍ତି। ଈଶ୍ୱର କିପରି କଥା ହୁଅନ୍ତି, ଆଜି ଆମେ ତାହା ଧ୍ୟାନ କରିଛୁ। ପ୍ରଭୁ ଆପଣମାନଙ୍କୁ ଏ ସକଳ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କର ଅନୁଗ୍ରହ ଆପଣମାନଙ୍କ ପ୍ରତି ପ୍ରଚୁର ହଉ, ଯୋଉଦ୍ୱାରା ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ବୁଝିପାରିବେ। ଆପଣ ଶେଷରେ ପଢିବା ଗୀତ 119 ତାର 71। ଗୀତ 119 ତାର 71। ଲେଖାଯାଏ, ମୁଁ ଯେପରି ପଢନ୍ତୁ।
ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା।
ପ୍ରଭୁ କେମିତି ଶିଖାନ୍ତି? ଦୁଃଖ ଭୋଗ ସହିତ। କଣ କହୁଛି? ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା।